ସାରା ଦେଶରେ ବିଜେପିର ମହାଜନସମ୍ପର୍କ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଆସନ୍ତା 17 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ 22 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଓଡ଼ିଶା ଆସିବେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ଶୀର୍ଷ ନେତୃତ୍ୱଙ୍କ ଓଡ଼ିଶା ଗସ୍ତ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସେପଟେ ବିଜେଡି ଓ କଂଗ୍ରେସର କହିବା କଥା, ରାଜ୍ୟ ରାଜନୀତି ଉପରେ ଏହାର କୌଣସି ପ୍ରଭାବ ପଡ଼ିବନି।
ବିଜେପିର ମହାଜନସମ୍ପର୍କ ଅଭିଯାନ ଫୋକସରେ ମିଶନ 24। 17ରେ ଶାହ, 22ରେ ଓଡ଼ିଶା ଆସିବେ ନଡ୍ଡା। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ବିଜେପି ଆରମ୍ଭ କରିଛି ମହାଜନସମ୍ପର୍କ ଅଭିଯାନ। ସାରା ଦେଶରେ 51ଟି ମେଗା ଜନସଭାର କାର୍ଯ୍ୟକ୍ରମ ଥିବାବେଳେ ଏଥିଭିତରୁ ଓଡ଼ିଶାରେ 4ଟି ଜନସଭା ହେବ। ଆଉ ଏଥିପାଇଁ 17ରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଉ ତାଙ୍କ ପରେ ଅର୍ଥାତ୍ 22 ତାରିଖରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା। ଆଜି ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ସେହିଭଳି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା, ଦର୍ଶନା ଜରଦୋଶ, ନିତ୍ୟାନନ୍ଦ ରାୟ, ଗିରିରାଜ ସିଂଙ୍କ ସମେତ ଓଡ଼ିଶାର 3 କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ ପ୍ରମୁଖ ବିଭିନ୍ନ କ୍ଲଷ୍ଟରରେ ଯୋଗଦେବେ। ରାଜ୍ୟରେ 21ଟି ସଂସଦୀୟ କ୍ଷେତ୍ରକୁ 5ଟି କ୍ଲଷ୍ଟରରେ ଭାଗ କରାଯାଇଛି। ମହାଜନସମ୍ପର୍କ ଅଭିଯାନରେ ପ୍ରତି କ୍ଲଷ୍ଟରରେ 2 ରାତି 2 ଦିନ ବିତାଇବେ କେନ୍ଦ୍ରମନ୍ତ୍ରୀମାନେ। ବିଭିନ୍ନ କ୍ଲଷ୍ଟରରେ ସାଧାରଣ ସଭା, ସାମ୍ବାଦିକ ସମ୍ମିଳନୀ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲିବ। ଜନସମ୍ପର୍କ ଅଭିଯାନ ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରିବ ବିଜେପି।
6-7 ଅର୍ଜୁନ ମୁଣ୍ଡା ଆସୁଛନ୍ତି, 6-7ରେ ଦର୍ଶନାଜୀ ଆସୁଛନ୍ତି ଏବଂ ତାପରେ ପରେ ସବୁ ଚାଲିବ ଅପ୍ ଟୁ 25-26 ପର୍ଯ୍ୟନ୍ତ ଡେଟ୍ ଦେଇଛି। ଅମିତ ଶାହଙ୍କର 17 ତାରିଖ ଡେଟ୍ ହେଇଛି, 17th ଆସିବ ଅମିତ ଶାହ। ରାଷ୍ଟ୍ରୀୟ ସଭାପତିଙ୍କ ଡେଟ୍ ବି 22 ତାରିଖ ଆସିଯାଇଛି। ପ୍ରଧାନମନ୍ତ୍ରୀଙ୍କ ଡେଟ୍ ଏପର୍ଯ୍ୟନ୍ତ ଆସିନି।
2024କୁ ନଜର ରଖି କେବଳ ବିଜେପି ଯେ ବଡ଼ ଧରଣର କ୍ୟାମ୍ପେନ୍ କରିବ ତା ନୁହେଁ, କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଓଡ଼ିଶା ଆସିବେ। ଅକ୍ଟୋବରରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୁଖ ଓଡ଼ିଶା ଆସି କଂଗ୍ରେସ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରୀୟ ନେତୃତ୍ୱକୁ ନେଇ କଂଗ୍ରେସ ପଶ୍ଚିମ, ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ଜନସଭା କରିବା ସହିତ ରାଜଧାନୀ ଭୁବନେଶ୍ୱରରେ ମହାସମାବେଶ କରିବାକୁ ଯୋଜନା କରିଛି।
ଅମିତ ଶାହ ଆଉ ନରେନ୍ଦ୍ର ମୋଦି ସେ ଦେ have been tested. Rahul ଗାନ୍ଧୀଙ୍କର ଅନୁପସ୍ଥିତି ଥିଲା, ପ୍ରିୟଙ୍କା ଗାନ୍ଧୀ ନିର୍ବାଚନ ପରିଚାଳନା କରୁଥିଲେ। ସିଏ ହିମାଚଳ ପ୍ରଦେଶରେ he has been tested and finally he has been they have both of them has been tested there in Karnataka. ଲୋକ ଆଜ୍ଞା କୌଣସି ପରିସ୍ଥିତିରେ ତାଙ୍କୁ ଭୋଟ ଦେବେନି।
2024 ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାକୁ ବିଜେପି ଓ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ମାରାଥନ ଗସ୍ତ ଓ ରାଜନୈତିକ କାର୍ଯ୍ୟକ୍ରମ ରାଜ୍ୟ ରାଜନୀତିରେ କୌଣସି ପ୍ରଭାବ ପକାଇବ କି ନାହିଁ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ବିଜେଡିର ଯୁକ୍ତି, 2019 ନିର୍ବାଚନ ପୂର୍ବରୁ ବିଜେପିର ଶୀର୍ଷ ନେତୃତ୍ୱ ଓଡ଼ିଶା ଆସି ପ୍ରଚାର କରିଥିଲେ, ସେତେବେଳେ ଏହାର କୌଣସି ପ୍ରଭାବ ପଡ଼ିନଥିଲା। ସେହିଭଳି 2024ରେ ବି କୌଣସି ପ୍ରଭାବ ପଡ଼ିବନି। ଓଡ଼ିଶାରେ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗ୍ରହଣୀୟତା ରହିଛି, ତେଣୁ ନବୀନଙ୍କ ଲୋକପ୍ରିୟତା ଆଗରେ ଅନ୍ୟ କେଉଁ ଦଳର ପ୍ରଚାର କାମ ଦେବନି।
ବିଜୁ ଜନତା ଦଳରେ ଇଲେକ୍ସନ ସମୟରେ ହିଁ କାର୍ଯ୍ୟକ୍ରମ ନାହିଁ। ଇଲେକ୍ସନ ତା ବାଟରେ ଚାଲିଥିବ, କାର୍ଯ୍ୟକ୍ରମ ତା ବାଟରେ ଚାଲିଥିବ, 365 ଦିନ ଚାଲିଥିବ। ମୋଦି ଆସନ୍ତୁ, ରାହୁଲ ଗାନ୍ଧୀ ଆସନ୍ତୁ, ଯିଏ ଆସୁନା ଆସନ୍ତୁ କାହିଁକି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ମ୍ୟାଚ୍ କଲା ଭଳିଆ ଏବଂ ନବୀନ ପଟ୍ଟନାୟକ ଯେପରି ଲୋକଙ୍କ ଭିତରେ ଗ୍ରହଣୀୟ ହୋଇଛନ୍ତି, ସେମାନେ ଗ୍ରହଣୀୟ ହେବା ସମ୍ଭବ ନୁହେଁ।
ରଣନୀତି 24 ଯୁଦ୍ଧ ଜିତିବାକୁ ସବୁ ରାଜନୈତିକ ଦଳ ଆରମ୍ଭ କରିଛନ୍ତି ନିଜ ନିଜର ରଣନୀତି। ଯାହାର ରଣନୀତି ଯେତିକି ସଫଳ ହେଉଛି ସେହି ଦଳ ସେତିକି ଜନସମର୍ଥନ ହାସଲ କରିବ। ତଥାପି ପବ୍ଲିକ ମୁଡ୍ ଏବଂ ରାଜନୀତିକୁ ନେଇ ଏବେଠୁ କିଛି ବି ଆକଳନ କରିବା ଠିକ୍ ହେବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହିତ ସରୋଜ ମଲ୍ଲିକ, ଲକ୍ଷ୍ମୀଧର ମହାପାତ୍ର ଏବଂ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।